ହାଇ ଏଭ୍ରିୱାନ୍, ତ ଆଜି ମୁଁ କ'ଣ କରୁଛି ଦିନ ସାରା ଚାଲନ୍ତୁ ଦେଖିବା। ଆଜି ଅଫିସ୍ ତ ମୁଁ ଯାଉନି, କେଉଁଠିକି ଯାଉଛି ସେଇଟା ମୁଁ ଦେଖେଇବି।
କେତେ? ସେଇଥିରୁ 150 ଟଙ୍କାରେ ଦେଇଦେବେ।
ତ ମୁଁ ଏଇଠି ଦିଲ୍ଲୀପ ଭାଇ ପାଇଁ ମିଠା ନଉ ନଉକା ମୋତେ ବି ମିଠା ଦେଖିକି ବହୁତ ଖାଇବାକୁ ଇଚ୍ଛା ହେଲା, ତ ମୁଁ ବି ଏଇଠି ଗୋଟେ କିଣିକି ଗୋଟେ ମିଠା ଖାଇଦେଲି। ହା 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 ହା। ମୁଁ ନେଇକି ଯାଉଛି ମିଠା। ଟାଡ଼ା ଟାଡ଼ା। ମୁଁ ଆସିକି ପହଞ୍ଚି ଯାଇଛି। ଦେଖାଉଛି କି ନାହିଁ କେଜାଣି? ହଁ, ଆଙ୍କରି ଘରେ। ମାମା।
ସେଇଠି ଭଲ।
ତ ଖାଇ ପିଇକି ଆମେ ଏଠି ବସିଛୁ ସମସ୍ତେ। ଟେଷ୍ଟି ଟେଷ୍ଟି ବାଲା କ୍ଷୀରି।
ଟିଭିର ଜିଓ ଲୋକ ସେଟା ଉଠେଇବେ।
ଏଠି ଆମେ ସବୁ ଖାଇ ପିଇକି ବସିଛୁ, ଯେହେତୁ ବହୁତ ହି ଗରମ ହେଉଛି ବାହାରେ। ତ ଦିଲ୍ଲୀପ ଭାଇ ଏଠି ଏସି ଲଗେଇ ଦେଇଛି, ତ ବସିଛୁ, ଚିଲ୍ କରୁଛୁ। ଆଉ ଇଏ ହେଲେ ଜ୍ଞାନ ଭାଇ। ହାଇ କହୁନ।
ଆମର ସେଟା ବାହାରିବନି କ୍ୟାମେରା ଆଗରେ।
Thank you. ଆମକୁ କିଏ ଚିହ୍ନି ନାହାନ୍ତି ବା।
ତ ଏବେ ଖାଇବା ଆମେ ଆଇସ୍କ୍ରିମ୍, ଯେଉଁଟାକି ଫେଭରେଟ୍ ଜିନିଷ।
ଯଦି ଆଇସ୍କ୍ରିମ୍ 10 ଟଙ୍କା ନେଇଆଇଲେ ହେଇଯିବ। ଆଜିକା ଆମେ ଶୋଇବୁ, କାହିଁ ବାହାରୁ କରେ।
ସେ କହିବ, ଭାଇ କହିବ, ରୁହ, ମୁଁ ସେଟା କରେ, ମୁଁ ଦେଖିଛି ଫିଲ୍ମରେ। କାହିଁ ଖାଇବ? ସେ କହିଛି ଅଛି ବୋଲି।
ଭାଇ ଘରେ ଥିବ ନା?
ଏଇ ଦିଲ୍ଲୀପ ଭାଇର ସବୁ କିଛି ସରିଲା, ଏବେ ଆମେ ବାହାରୁଛୁ ଖଟି ବଟି କରିକି ଘର ପାଇଁ। ଆଉ ଏଇଠି ଜ୍ଞାନ ଭାଇ ବସିଛନ୍ତି, ତାଙ୍କର କାମ କରୁଛନ୍ତି।
ଆକ୍ଚୁଆଲି ଦିଲ୍ଲୀପ ଭାଇ ନୂଆ ରେଣ୍ଟରେ ଗୋଟେ ଘର ନେଲେ, ପୂଜା ରଖିଥିଲେ ଆଉ ତା ସହିତ ପ୍ରସାଦ ସେବନ ପାଇଁ ଡାକିଥିଲେ।
ଆମକୁ ମିଳିଗଲା କ୍ଷୀରି, ଯେଉଁଟାକି ମୋର ବହୁତ ହି ଫେଭରାଇଟ୍।
ସକାଳୁ ଉଠି ଗୋଟେ ନେଇଯାଇଥିଲି।
ହଁ, ଦିଟା ହେଇ ତକିଆ କଲେ ନିଦ ଆସିବ ଭଲ ହବ। ଇଏ ତ ଦବିଯିବ ପୁରା।
ଦେଇଛନ୍ତି ଆଉ।
ଟିକେ ଲାଗିଯାଇଛି ନା?
ଲାଗିଲା ପୁରା, ଘାଣ୍ଟି ଦେଲେ ହେଇଗଲା। ଘାଣ୍ଟି।
ଆମେ ଦିଲ୍ଲୀପ ଭାଇ ଘରୁ ବାହାରିକି ଯାଉଛୁ, ଜ୍ଞାନ ଭାଇ ବି ଏବେ ବାହାରିକି ଯାଉଛନ୍ତି। ଆଉ ଆଜି ଦିନଟା ବହୁତ ହି ଭଲ ଥିଲା। ତାଙ୍କ ନୂଆ ଘରକୁ ଆମେ ଆସିଥିଲୁ, ପ୍ରସାଦ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, କ୍ଷୀରି ଖାଇଲୁ, ଯେଉଁଟାକି ବହୁତ ହି ଭଲ ଲାଗିଲା। ଏବେ ବାହାରିକି ଯାଉଛୁ ମୁଁ ମୋ ଘରକୁ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ କ'ଣ କରିବେ? Like, share, subscribe. Bye.